ଜମ୍ମୁ ଓ କାଶ୍ମୀର ପୁଲୱାମାରେ ସୁରକ୍ଷା ବାହିନୀ ଆତଙ୍କବାଦୀ ଏନକାଉଣ୍ଟର। ଜଣେ ଆତଙ୍କବାଦୀ ନିହତ। ହିଜବୁଲ ସଂଗଠନର ଆଉ ଜଣେ ଆତଙ୍କୀର ଆତ୍ମସମର୍ପଣ। ଘଟଣାସ୍ଥଳରୁ ରାଇଫଲ ଜବତ। କଳାହାଣ୍ଡି ଗୋଲାମୁଣ୍ଡାରେ ଯୁବକଙ୍କୁ ହତ୍ୟା। ମୃତକ ଖଲିଆକାନି ଗାଁର ଦିଲ୍ଲୀପ ମେହେର। ପ୍ରେମ ବ୍ୟାପାରକୁ ନେଇ ହତ୍ୟା ସନ୍ଦେହ। ପୋଲିସର ତଦନ୍ତ ଜାରି। ଶିଳ୍ପ ପ୍ରଦୂଷଣକୁ ବିରୋଧ। ଝାରସୁଗୁଡ଼ା ବେଦାନ୍ତ ମୁଖ୍ୟ ଫାଟକ ଆଗରେ କାତିକେଲା ଗ୍ରାମବାସୀଙ୍କ ଧାରଣା। ପାଉଁଶ ପୋଖରୀ ଯୋଗୁଁ ବ୍ୟାପକ କ୍ଷତି ସହୁଥିବା ଅଭିଯୋଗ। ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡରେ 24 ଟିକିଆ ହାତୀପଲ। ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଭାଙ୍ଗିଲେ ପାଚେରୀ ଓ ଘର। ବ୍ୟାପକ ଧାନ ଫସଲ ନଷ୍ଟ, ଲୋକେ ଭୟଭୀତ। ଦେଶରେ କମୁଛି କରୋନା ସଂକ୍ରମଣ। ଦିନକରେ 36,469 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 488 ଆକ୍ରାନ୍ତଙ୍କ ମୃତ୍ୟୁ। ପଜିଟିଭ ସଂଖ୍ୟା 79,46,429କୁ ବୃଦ୍ଧି। ମହାରାଷ୍ଟ୍ର ଓ କେରଳରେ ସ୍ଥିତି ନିୟନ୍ତ୍ରଣରେ। କଟକ ଭୁବନେଶ୍ୱରରେ ଆରମ୍ଭ ହେଲା ମା ଦୁର୍ଗାଙ୍କ ଭସାଣ। ବିନା ବାଜା ବାଣରେ ମାଙ୍କୁ ଦିଆଯାଉଛି ମେଲାଣି। କରୋନା କଟକଣା ଯୋଗୁଁ ସୀମିତ ସଂଖ୍ୟକ ଭକ୍ତରେ ଚାଲିଛି ଭସାଣ ଶୋଭାଯାତ୍ରା। ଏବଂ ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ମାସେ 5 ଦିନ ଯାଏ ରାଇ ଦାମୋଦର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ହବିଷିଆଳିଙ୍କ ପାଇଁ ମହାପ୍ରସାଦ ଯୋଗାଇବାକୁ ନିଆଯିବ ପଦକ୍ଷେପ।